ରାଜଧାନୀ ଭୁବନେଶ୍ବର ଭିଡ଼ ଭିତରେ କିଏ ସେ ଛୁଆ ଚୋର? 2ଟି ଆଖି କି ଦିଶୁନି, ତଥାପି ଛୁଆଙ୍କ ପେଟ ପାଇଁ ମା ପତାଉଛି ହାତ। ଏ ଦୃଷ୍ଟିବାଧିତ ମା ଜଣକ ପେଟରୁ କାଟି ପିଲାଙ୍କ ପାଟିରେ ଦେଉଥିଲା। କିଏ ସେ ଅମଣିଷ ଯିଏ ଜଣେ ମା କୋଳରୁ ତା କୁଳନନ୍ଦନକୁ ଛଡ଼େଇ ନେଲା? କଂକ୍ରିଟ ସହର ଭୁବନେଶ୍ୱରରେ ହାତ ଯୋଡ଼ି କାନ୍ଦି କାନ୍ଦି ଗୁହାରି କରୁଛି ଜଣେ ମା। ନା ଅଛି ଅର୍ଥବଳ, ନା ଅଛି ବାହୁବଳ, ଗୁହାରି କରିବେ କାହାକୁ, ଶୁଣିବ କିଏ? ବାବୁ, ମୋ ପିଲାକୁ ଯିଏ ନେଇଛ ଫେରାଇ ଦିଅ, ମୁଁ ତା ବିନା ବଞ୍ଚି ପାରିବିନି। ରାତି ପାହିଲେ ପ୍ରଭୁ ରାମଙ୍କ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଯେଉଁ ରାମଚନ୍ଦ୍ର ନିଜ ପିତାମାତାଙ୍କୁ ଛାଡ଼ି 14 ବର୍ଷ ବନବାସ ଯାଇଥିଲେ, ସେ କ'ଣ ଜାଣିପାରୁନାହାନ୍ତି ଛୁଆ ବିନା ବିଚରା ମାଟି କେମିତି ଥିବ? ମାଠୁ ଦୂରେଇ ରହିବା କେତେ ଯେ କଷ୍ଟ, ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ଅଧିକ କେହି ବୁଝିନଥିବେ କି ଅନୁଭବ କରିନଥିବେ। ସେଇ ରାମଙ୍କ ଦୁଆରୁ ଜଣେ ମା କୋଳରୁ ତା କୁଳନନ୍ଦନକୁ କିଏ ଚୋରି କରିନେଲା। ଅନ୍ତଫାଡ଼ି ଜନ୍ମ କଲା, ମାଗି ଯାଚି ଯାହା ଆଣିଲା, ନିଜ ପେଟରୁ କାଟି ନିଜ ପିଲାଙ୍କ ପାଟିରେ ଦେଲା। କିନ୍ତୁ ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି। ସ୍ୱାମୀ ଛାଡ଼ି ଚାଲିଗଲେ ବୋଲି ଯେତିକି ଦୁଃଖ ହୋଇନଥିଲା, ତାଠୁ ଅଧିକ କଷ୍ଟ ଲାଗୁଛି। ନିଜ ଛୁଆ ପାଇଁ ପାଗିଳି ବାୟାଣୀ ହୋଇଗଲାଣି ବିଚରା ମା ଜଣକ। ପୋଲିସରେ ଅଭିଯୋଗ କରିବା ପରେ ଏବେ ନିରୁପାୟ ମା ଜଣକ। ନା ବାହୁବଳ ଅଛି, ନା ଅର୍ଥବଳ ଅଛି। କଂକ୍ରିଟ ସହର ଭୁବନେଶ୍ୱରରେ ସେ କାହାକୁ କରିବେ ଗୁହାରି? ଯେଉଁ ସହରର ଛାତିରୁ ତା ଛୁଆକୁ ଅପହରଣ କରିନେଲେ, ସେଇ ସହରର ପୋଲିସ ପ୍ରଶାସନ ଚାହିଁଲେ ପୁଣି ଥରେ ଜୟନ୍ତୀଙ୍କ କୋଳକୁ ଫେରିଆସିବ ତା ସନ୍ତାନ। ବଡ଼ଲୋକିଆଙ୍କ ଭଳି ସିଏ ନିଜ ଛୁଆକୁ ଅଏସ ଆରାମରେ ରଖିନଥାଇ ପାରନ୍ତି, କିନ୍ତୁ ଭିକ୍ଷାବୃତ୍ତି କରି ଯାହା ସଂଗ୍ରହ କରନ୍ତି ସେଥିରେ ପିଲାମାନେ ବେଶ ଖୁସିରେ ଥିଲେ। ଶୋଇବା ପାଇଁ ହୁଏତ ଏସି ଘର, ମୋଟା ଗଦି ନଥାଇପାରେ, କିନ୍ତୁ ରାମ ମନ୍ଦିର ଅଗଣାରେ ମା ପେଟ ତଳେ ଶାନ୍ତିରେ ଶୋଇପଡୁଥିଲା କୁନି ପୁଅ। ଇଏ ହେଉଛନ୍ତି ଜୟନ୍ତୀ ମଲ୍ଲିକ। ଭୁବନେଶ୍ୱର ରାମ ମନ୍ଦିରରେ ଭିକ୍ଷାବୃତ୍ତି କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସେଦିନ ବର୍ଷା ହେଲା, ମା ଜୟନ୍ତୀ ପିଲା ଛୁଆଙ୍କୁ ଧରି ମନ୍ଦିରରେ ଶୋଇପଡ଼ିଲା। ଠିକ୍ ଏହି ସମୟରେ କିଏ ଜଣେ ଅମଣିଷ ମାର କୋଳ ଖାଲି କରି ଛୁଆକୁ ଧରି ଚମ୍ପଟ ମାରିଲା। ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏତଲା ଦେବା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। 2 ଦିନ ବିତିଗଲାଣି, ନିଜ ପୁଅ ବିନା ମା ପେଟକୁ ପାଣି ମୁନ୍ଦାଇ ବି ଯାଉନି। କେବଳ ଗୋଟିଏ ଚିନ୍ତା, କେବେ ଫେରିବ ମୋ ପୁଅ। ସେପଟେ ଭୁବନେଶ୍ୱର ଡିସି ମଧ୍ୟ କହିଛନ୍ତି, ପିଲାଟିକୁ ଖୋଜା ଚାଲିଛି, ଶୀଘ୍ର ମିଳିଯିବ ବୋଲି ଆଶା କରାଯାଉଛି।
ଡିଭୋର୍ସ ଫାଇଲ୍ ଉପରେ ବସିଛନ୍ତି, ମୋର କେସ୍ ବାସ ବି ଚାଲିଛି। ଶେଷ ଟାଇମରେ ମୋ ପିଲାକୁ ଏମିତି ହଜିଯିବ, ଏମିତି ସିଚୁଏସନ୍ ଆସିଯିବ, ଏମିତି ପରିସ୍ଥିତିରେ ମୁଁ ପଡ଼ିଯିବି, ମୁଁ କେବେ ବି ଆଶା ବି ରଖିନଥିଲି, ଆଶା ବି କରିନଥିଲି।
ମା, ତମେ
କ୍ଷୀର ଖାଇବା ପିଲାଟି କ୍ଷୀର ବି ଛାଡ଼ିନି, ଚାଞ୍ଚଲି ଖେଳି ଦେଇକି ରାମ ମନ୍ଦିର ନାଇଁ, କ୍ଷୀର ବି ଖାଉଥିଲା ନା ଦିଦି, କ୍ଷୀର ଛାଣିଲାଣି ନା।
କ୍ଷୀର ବି ଛାଡ଼ିନି।
ସରକାରକୁ ଅନୁରୋଧ କରୁଛି, ମୋ ପିଲାଟାକୁ କେମିତି ଖୋଜାଖୋଜି କରିକି କେଉଁଠି ସବୁ ଜାଗା ତଦନ୍ତ କରୁ। 1.5 ବର୍ଷର ପିଲାଟି, କ୍ଷୀର ନ ଖାଇବା ପିଲାଟେ, କେମିତି ତଦନ୍ତ ଖୋଜାଖୋଜି କରିକି ପିଲା ମୋତେ କେମିତି ହ୍ୟାଣ୍ଡଓଭର କରିବେ।
ଛୁଆ କିଡନାପିଂକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଛି। ଖାରବେଲ ନଗର ଥାନାରେ କେସ୍ ରେଜିଷ୍ଟର ହେଇଛି। ଏଟା FIR number 162 dated 13/4/2025 under section 137 subsection 2 ଏଥିରେ ରେଜିଷ୍ଟର ହେଇଛି। ଏଥିରେ କମ୍ପ୍ଲେଣ୍ଟ ହେଉଛନ୍ତି ଜଣେ ଲେଡି ଅଛନ୍ତି, ସେ ଦିବ୍ୟାଙ୍ଗ ଅଛନ୍ତି, ଶ୍ରୀମତୀ ଜୟନ୍ତ ମଲ୍ଲିକ, ଡଟର ଅଫ୍ ଦେବରାଜ ମଲ୍ଲିକ, ବର୍ତ୍ତମାନ ସେ ଚନ୍ଦ୍ରଶେଖରପୁର ଏରିଆରେ ରହୁଛନ୍ତି। ଇଏ ଅକରେନ୍ସ ହେଇଛି ଶ୍ରୀରାମ ମନ୍ଦିର ଟେମ୍ପଲ ପାଖରୁ ଇଏ ଅକରେନ୍ସଟା ହେଇଛି। ଗୋଟେ 2 ବର୍ଷର ଛୁଆରେ କିଡନାପିଂ ଏ କେସ୍ରେ ଆମର ସାମ୍ନାରେ ଆସିଛି। ଛୁଆରେ ନାଁ ହେଉଛି ଶୁଭମ ମଲ୍ଲିକ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ। ମଲ୍ଟିପଲ୍ ଟିମ୍ସ ଆମେ ଫର୍ମ କରିଛୁ और ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ ଜିନିଷକୁ ୟୁଜ୍ କରିକି ଆମେ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରେ ମା, ଆଉ ଆଖପାଖ ଦୋକାନୀ ଭାଇମାନଙ୍କ ସହ ଖେଳକୁଦ କରି ସମୟ କାଟିଦିଏ 1.5 ବର୍ଷର କୁନି ପୁଅ। ଖେଳନା ଦୋକାନୀଙ୍କଠୁ ଆରମ୍ଭ କରି ଜୁସ୍ ଦୋକାନୀ ତାଙ୍କୁ ବହୁତ ସ୍ନେହ ଆଦର କରନ୍ତି। ଏମାନେ ସମସ୍ତେ ଜୟନ୍ତୀଙ୍କ କୁନି ପୁଅଟିକୁ ବହୁତ ଭଲ ପାଉଥିଲେ। କିଏ ତାକୁ ଚୋରି କରି ନେବା ପରେ ଏମାନେ ବି ଭୋକ ଶୋଷ ଭୁଲିଗଲେଣି।
ସୁନ୍ଦର ଛୁଆଟା, ସେ କାଁ ଖେଳିବ ଖେଳିବ, ମୋ ଖେଳଣା ନେଇଯିବ। ତା ମା ସବୁବେଳେ ଇଏ ହେଉଥିବ, ମୁଁ ତାକୁ ପଇସା ଦେବି, କହିବି ଅଟୋରେ ପଳାଅ, ଗାଡ଼ିରେ ପଳାଅ, ବସ୍ରେ ପଳାଅ। 8ଟା ବାଜିଲା ମୁଁ ତାଙ୍କୁ ଦୌଡ଼ିଦେବି। ମୁଁ କାଲି ପରଦିନ ବର୍ଷା ହେଲା ମୁଁ ଆଇନି, ସେ ବର୍ଷାକୁ ଯାଇନାହାନ୍ତି, ସେଥିପାଇଁ ତା ଛୁଆଟାକୁ ନେଇଯାଇଛନ୍ତି। ଓକେ, ଆଉ ମୁଁ କାଲିଠୁ ଖାଇନି, ପଚାରୁନାହାନ୍ତି।
ମୁଁ ତାପରେ ମନ ଦୁଃଖରେ ମୁଁ କିଛି ବି ରୋଷେଇ କଲିନି, ସିଧା ଘରକୁ ଆଇଲି। ଘରକୁ ଏଠିକି ଆଇଛି। ସକାଳୁ ପୁଣି ମାଉସୀକୁ ଫୋନ୍ କଲି, ମାଉସୀ ଆଇଲେ।
ଚୋରି କରି ନେଇଯାଏ। ଏଟା ଛୋଟ ଅନ୍ଧୁଣୀ ମା କେତେ କାନ୍ଦୁଛି, ତା ଯୋଗୁଁ ଆମେ ସେଦିନ ରାତି ହେଇକିରି 112କୁ ଲାଷ୍ଟ ଗୋଟେ ଇଏ କଲୁ, ସିଏ ନେଇକିରି ଆଇସି। କିନ୍ତୁ ଆଇଆଇସି ଆମକୁ ସହଯୋଗ କରୁଛନ୍ତି, ଥାନା ଖାରବେଳନଗର ଥାନା ବହୁତ ସହଯୋଗ।
ଆମକୁ ଲାଗୁଛି ତ ଆପଣ ବି ସେଥିରେ ବି ବହୁତ ଦୁଃଖିତ।
ଆମେ ତ ମ୍ୟାଡ଼ାମ୍ ଆମେ ତାକୁ ପାଳୁଛୁ ସଦାବେଳେ, ତାର ଯେତେ ଯାହା ଥଣ୍ଡା ଜ୍ୱର ହେଲେ ସେ ଯେହେତୁ ଅନ୍ଧୁଣୀ ମା କିଛି ଜାଣିପାରୁନୁ, ଆମେ ଗାଧେଇ ଦେବୁ ତାକୁ, ଇଏ କରିଦେବୁ, ଚୁଟି ବି ତାର କାଟିଦେବୁ ସେଲୁନ୍କୁ ନେଇକିରି, ସବୁ କିଛି କରୁ। ଆମର ବହୁତ ମନ ଦୁଃଖ ହେଉଛି। ଆମେ ତ 2 ଦିନ ଆମେ ଠାକୁରଙ୍କୁ ନଡ଼ିଆ ଯାଚୁଛୁ ଯେ ରାମ ଠାକୁରଙ୍କୁ ଆଜି ସଂକ୍ରାନ୍ତି ପଣା ସଂକ୍ରାନ୍ତିରେ ମିଳିଯାଉ ବୋଲି।
ବ୍ୟକ୍ତିଗତ ଭାବରେ ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଯେବେ ଆସି ଥରେ ଦେଖିଲି, ତାର ଗୋଟେ ଭଉଣୀ, ଗୋଟେ କୁନି ଭଉଣୀ ଗୋଟେ ଥିଲା କି କ'ଣ, ତାଙ୍କ ଗାଡ଼ିରେ ଆକ୍ଚୁଆଲି ଗୋଟେ ବ୍ୟାଟେରୀ ଖରାପ ହେଇଯାଇଥିଲା। ତ ତାଙ୍କର ଗୋଟେ ବ୍ୟାଟେରୀ ମୋତେ କହିଲେ କି ବ୍ୟାଟେରୀ ଗୋଟେ ପଡ଼ିବ। ତ ମୁଁ ମୋ ତରଫରୁ, ନିଜ ତରଫରୁ ମୋତେ ଯେତିକି ଆର୍ଥିକ ମୁଁ ସାହାଯ୍ୟ କରିପାରିବି, ତାଙ୍କ ବ୍ୟାଟେରୀ ଗାଡ଼ିରେ ମୁଁ ପକାଇ ଦେଇଥିଲି। ତ ସେଥିପାଇଁ ପିଲାଟା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ସମ୍ପୂର୍ଣ୍ଣ ରୂପେ ମ୍ୟାଡ଼ାମ୍ ଆମେ ପିଲାଟାକୁ ଦେଖିଛୁ ଯେମିତି ତାର ପ୍ରତିଛବିଟା ଆମ ଲଲାଟ ପଟଳରେ, ଆଖି ପଟଳରେ ଲାଚି ଉଠୁଛି ଯେ କେଶବ ଆଜି ଆଉ ନାହିଁ କି କେଶବ ଛାଡ଼ିକି ପଳେଇଛି। ଏହା ପୋଲିସ ପ୍ରଶାସନ ଉପରେ କୋଶ୍ଚିନ୍ ମାର୍କ ସୃଷ୍ଟି କଲାଣି। ଯଦି ପୋଲିସ ପ୍ରଶାସନ, ମାନେ ମୋତେ ଲାଗୁଛି କି ପୋଲିସ ପ୍ରଶାସନ ରାତିରେ ଶୋଇପଡ଼ୁଛି।
ବିଚରା ମାର ମୁହଁକୁ ଟିକେ ଚାହିଁଲେ ପୁଅ ବିନା କେମିତି ଜଳି ଜଳି ବଞ୍ଚୁଛି। ପୋଲିସ ପ୍ରଶାସନ ଚାହିଁଲେ ପୁଣି ଥରେ ଜୟନ୍ତୀଙ୍କ କୋଳକୁ ତା କୁଳନନ୍ଦନ ଫେରିଆସିବ, ପୁଣି ହସି ଉଠିବ ତା ସୁନା ସଂସାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନା, ଚନ୍ଦନ ପାଇଗ୍ରାଇଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।